ମସ୍ତ। ଆଜି ଯିଏ ବନେଇଛି ତାକୁ ମାତ୍ର 20 ଟଙ୍କା ଦେବା କଥା।
ଆଜି ମୁଁ ଚିକେନ୍ ତିଆରି କରିବା ପାଇଁ ଯାଉଛି। ଚାଲ ଚିକେନ୍ ତିଆରି କରିବା। ଏଇଟା ତେଜପତ୍ର ପକେଇଦେବା। ତେଲରେ ପିଆଜ ପକେଇବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜିବା। ଇଏ ହେଉଥାଉ, ଚାଲ ଆମେ ସେପଟେ ଚିକେନଟାକୁ ମ୍ୟାରିନେଟ୍ କରିବା। ଚିକେନ୍ ୟାକୁ ଆଗ ଢାଳିଦେବା ଏଠି। ହଳଦୀ, ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ଟିକେ ଦେବା। କଲର୍ ଲଙ୍କା, ରାଗ ନାହିଁ। ଯଦି ଚାହିଁବେ ଆପଣ ବ୍ଲାକ୍ ପେପର ବି ଆଡ଼୍ କରିପାରିବେ। ମୁଁ ଆଡ଼୍ କରୁଛି ବ୍ଲାକ୍ ପେପର। ଗରମ ମସଲା ପକେଇବା, ଚିକେନ୍ ମସଲା ଦେବା, ବେସର ଦେବା। ବେସର କାହିଁକିନା ଆମେ ଆଜି କରିବା ଚିକେନ୍ ବେସର। ଚିକେନ୍ ବେସର ଯଦି ବେସର ନ ଦେବା ହେଲେ ଚିକେନ୍ ବେସର କେମିତି ହେବ? ମେନ୍ ଜିନିଷ ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ, ଲୁଣ ଆଉ ହେଇଗଲା। ଏବେ ତେଲ, ତେଲ, ତେଲ। ଏବେ ୟାକୁ ଆମେ ଗୋଳେଇ ଦେବା। କ୍ଷମା, କ୍ଷମା। ଚିକେନ୍ ତାକୁ ମ୍ୟାରିନେଟ୍ କରି ଗୋଳା ସରିଗଲା। ଏବେ ଆମେ ଯେଉଁ କଡ଼େଇରେ ପିଆଜ ଭାଜିଥିଲେ, ତାପରେ ଆମେ ଏଇଟା ପକେଇବା। ପକେଇଦେବା ପକୋଡ଼ା। ପକେଇଦେବା ଚିକେନ୍।
ସବୁ ଦେଇଦେବେ।
ଦେଇଦେବା ୟାକୁ ଆମେ। ହଁ, ଲାଗିଗଲା। ନାଇଁ, ଲାଗିନି। ମୋ ଲେଗ୍ ପିସ୍।
ବଢ଼ିଆ ହେବ ତ ଚିକେନ୍। ଖାଇଲେ ଜାଣ ତ ଚିକେନଟା ଆଜି କେମିତି ମା ତିଆରି କରିଛି ତୁ। ଏ ଯୋଉ ଚିକେନ ତିଆରି, ଦେଶୀର ଚିକେନ। ଚିକେନ ନାଇଁ ଖାଇଲେ ତ ଜାଣି ହେବନି ନା।
ନୁହେଁ, ହୁଏ, ଏଟା ହେଇଯାଉ।
ହଉ ହଉ, ହଁ।
ଏବେ ଚିକେନକୁ ଛଡ଼େଇଦେବା। ହେଇଗଲା, ଚାଲ ଭାତ ଖାଇବା। ଭାତ, ଭାତ, ଭାତ। ଭୋକ କଲା, ବାସ୍ନା ଶୁଣିକି ଭୋକ କଲାଣି।
ଛତି, ଛତି ବାହାରିଲା କଲିଜା ଭିତରୁ।
ଛତି ବାହାରିଲା କଲିଜା ଭିତରୁ। କଲିଜା ଭିତରେ ଛତି ତିଆରି ହେଉଛି କି?
ମାଛ କଲିଜା ଭିତରେ। ମାଛକୁ କାଟିଦବ, ତା ଭିତରେ ଅଣ୍ଡା ଥିବ, ଅଣ୍ଡାରେ ହେଡୁ ତାହା ବାହାରିବ। ଛତି, ଛତି ଆଉ ଛତି। ମସ୍ତ। ଆଜି ଯିଏ ବନେଇଛି ତାକୁ ମାତ୍ର 20 ଟଙ୍କା ଦେବା କଥା।
ଆଜି ପଲକ ଆଜି କିଏ ବନିଛି?
100ରୁ 20 ତାର।
ଆଜି ପଲକ ରୋଷେଇ କରୁଛି।
100ରୁ 5।
ଭଲ ଲାଗେ।
ପାଞ୍ଚ ନାଇଁ ଖା।
ତୋର ତୋର ତାର ରାଶିଟା ଭଲ ପଟେ ତ ଦିଟା ଯାକ ଭଲ।
ଭଲ ଲାଗୁନି ତ ପଳଉଛି।
ଆଉ ଟିକେ ତାହେଲେ ଲାଗିଥିଲା ବେଶୀ।
ହସ୍ପିଟାଲ ଓନର ତାଙ୍କ ଉପରେ ଚାପ ପକେଇ ଦୋଷ।